ଆଗଲପୁର ବ୍ଲକ ନଗାଁ ଖ ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ପାରମ୍ପରିକ ରାମଲୀଳା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ଖୋଳ କୁବଜା ବଜାଇ ଶୁଭ କଳସକୁ ମୁଣ୍ଡରେ ବୋହି ସେମାନେ ଗ୍ରାମ ପରିକ୍ରମା କରିଥିଲେ। ପ୍ରକାଶ ଥାଉକି, ଏହି ଗ୍ରାମରେ 1953 ମସିହାରୁ ପାରମ୍ପରିକ ଭାବେ ଏହି ପ୍ରଥା ଚାଲି ଆସିଛି। କଳସର ସ୍ଥାପନା ହେବା ପରେ ଗ୍ରାମରେ କେହି ମଧ୍ୟ ଆମିଷ ଭକ୍ଷଣ କରନ୍ତି ନାହିଁ। ଲୋକେ କହନ୍ତି ଯେ ଆମିଷ ଖାଇଲେ ହନୁମାନ ରାଗି ଯାଆନ୍ତି। ବହୁ ବର୍ଷ ପୂର୍ବେ ଜଣେ ଆମିଷ ଖାଇଥିଲା ବୋଲି ଗାଁ ସାରା ନିଆଁ ଲାଗି ଜଳି ଯାଇଥିଲା। ଏହି ରାମଲୀଳାରେ ସଭାପତି ଭାବେ ନବୀନ ବିଶ୍ୱାଳ, ସମ୍ପାଦକ ଭାବେ ନରସିଂହ ସାହୁ, ସେକ୍ରେଟାରୀ ଭାବେ ସଦାନନ୍ଦ ପଶାୟତ ଦାୟିତ୍ୱ ତୁଲାଉଥିବା ବେଳେ ଗୋପୀନାଥ ଦୀପ, ରେଡ଼ିଓ ଭୋଇ, ବିନୟ ବିଶ୍ୱାଳ ନାଟ୍ୟ ପରିଚାଳନା କରୁଛନ୍ତି। ଏଥିରେ ରାମ ଭୂମିକାରେ ରବୀନ୍ଦ୍ର ମେହେର, ଲକ୍ଷ୍ମଣ ଭୂମିକାରେ ରୋହିତ ସାହୁ, ସୀତା ଭୂମିକାରେ ଅମୀର ସାହୁ, ଦଶରଥ ଭୂମିକାରେ ବିଘ୍ନରାଜ ସାହୁ, ଭରତ ଭୂମିକାରେ ନିମେଇ ବିଶ୍ୱାଳ, ଶତ୍ରୁଘ୍ନ ଭୂମିକାରେ ସମୟ ସେଠ ଅଭିନୟ କରୁଛନ୍ତି। ଏହି ଅବସରରେ ପ୍ରତ୍ୟେକ ଦିନ ରାମଙ୍କ ଚରିତ ଉପରେ ଆଧାରିତ ରାମଲୀଳା ପରିବେଷଣ ହୁଏ। ରାମଲୀଳା ଦେଖିବା ପାଇଁ ଏଠାରେ ଆଖପାଖ ଗ୍ରାମରୁ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମିଥାଏ।